ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟ୍ରେଣ୍ଡ ୱାନ୍ କ୍ଲାସେସରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସର୍ବାଧିକ? ଏ ମାଲକାନଗିରି, ବି ମୟୂରଭଞ୍ଜ, ସି ବାଲେଶ୍ୱର, ଡି ଗଞ୍ଜାମ। ସଠିକ୍ ଉତ୍ତରଟା ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍, ଦେଓମାଳିର ଉଚ୍ଚତା କେତେ ଫୁଟ? ଏ 5486 ଫୁଟ, ବି 5446 ଫୁଟ, ସି 4486 ଫୁଟ, ସି 6423 ଫୁଟ। ଉତ୍ତରଟି ହେଲା 5446 ଫୁଟ। ତୃତୀୟ ପ୍ରଶ୍ନ, ଓଡ଼ିଶାର ଡାକମଣ୍ଡଳର ମୁଖ୍ୟ କିଏ? ଏ ଡାକ ସଚିବ, ବି ମୁଖ୍ୟ ମହାଡାକପାଲ, ସି ମୁଖ୍ୟ ମହାଡାକବାଲା, ଡି ମୁଖ୍ୟ ଡାକ କର୍ମଚାରୀ। ସଠିକ୍ ଉତ୍ତରଟି ହେଉଛି ମୁଖ୍ୟ ମହାଡାକପାଲ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ ଜଳପ୍ରପାତର ନାମ କ'ଣ? ଏ ବରେହିପାଣି, ବି ଲୁଲୁନମ, ସି ଡୁଡୁମା, ଡି ଟୁଙ୍କିପୁର। ସଠିକ୍ ଉତ୍ତରଟି ହେଉଛି ଡୁଡୁମା। ପଞ୍ଚମ ପ୍ରଶ୍ନ, ସୁନାରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଏ ପୁରୀ, ବି କଟକ, ସି ଅନୁଗୋଳ, ଡି ଗଞ୍ଜାମ। ସଠିକ୍ ଉତ୍ତରଟି ହେଉଛି କଟକ। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଏ 344, ବି 311, ସି 314, ଡି 330। ସଠିକ୍ ଉତ୍ତରଟି ହେଉଛି 314। 7 ନମ୍ବର ପ୍ରଶ୍ନ, ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଏ ଜଗତସିଂହପୁର, ବି କଟକ, ସି କେନ୍ଦ୍ରାପଡ଼ା, ଡି ଖୋର୍ଦ୍ଧା। ସଠିକ୍ ଉତ୍ତରଟି ହେଉଛି କଟକ। 8 ନମ୍ବର ପ୍ରଶ୍ନ, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଏ 240 ମେଗାୱାଟ, ବି 280 ମେଗାୱାଟ, ସି 250 ମେଗାୱାଟ, ଡି 260 ମେଗାୱାଟ। ସଠିକ୍ ଉତ୍ତରଟି ହେଉଛି 260 ମେଗାୱାଟ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି? ଏ 58 ଭାଗ, ବି 18 ଭାଗ, ସି 88 ଭାଗ, ଡି 80 ଭାଗ। ସଠିକ୍ ଉତ୍ତରଟି ହେଉଛି 80 ଭାଗ। 10 ନମ୍ବର ପ୍ରଶ୍ନ, ସୁନାବେଡ଼ାରେ କେଉଁ କାରଖାନା ଅଛି? ଏ ଆଜବେଷ୍ଟର, ବି ମିଗ୍ ବିମାନ, ସି କେବୁଲ, ଡି ଆଲୁମିନା। ସଠିକ୍ ଉତ୍ତରଟି ହେଉଛି ବି ମିଗ୍ ବିମାନ। ଏଇଭଳି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଟ୍ରେଣ୍ଡ ୱାନ୍ କ୍ଲାସେସକୁ ସବସ୍କ୍ରାଇବ୍ କରି ରଖନ୍ତୁ।